ଭଲ ସାର୍ଟିଫିକେଟ୍ ମିଳିବ, ଆହୁରି ଆଗକୁ ଯିବୁ।
ଆଉ ଆଗକୁ ଯିବ। ଏ ଯେଉଁ ଅଲମ୍ପିଆଡ଼ ଏକ୍ଜାମରେ ଆସିଛ ତମେ ଆଜି, କ'ଣ କ'ଣ ପାଇଁ ଆସିଛ ଏଠି?
ମୁଁ ଭଲ ମାର୍କ ରଖିକି ଯେମିତି ଆଗକୁ ବଢ଼ିପାରିବି।
ଛାତ୍ରଛାତ୍ରୀଙ୍କୁ କମ୍ପିଟେଟିଭ୍ କରିବା ପାଇଁ ଜଟଣୀ ସ୍ୱସ୍ତିଜ୍ୟୋତି ପରିସରରେ ଖୁର୍ସିଦ ଅଲିଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ଗ୍ଲୋବାଲ ଇଣ୍ଟରନ୍ୟାସନାଲ ଅଲିମ୍ପିଆଡ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ଯୋଗଦାନ କରି ମ୍ୟାଥ୍ ଓ କମ୍ପ୍ୟୁଟର ସାଇନ୍ସ ଏକ୍ଜାମରେ ଭାଗ ନେଇଥିଲେ। କୃତି ପ୍ରତିଯୋଗୀ ଚୟନରେ ସ୍ୱସ୍ତିଜ୍ୟୋତିର ଚେୟାରମ୍ୟାନ୍ ଗଙ୍ଗାଧର ବରାଳ, ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ମହାପାତ୍ର, ଜସ୍ମିନ ଜସୱାଲ ଯୋଗଦାନ କରିଥିଲେ। ସୁଶୀଲ ମାହାନା ପରିଚାଳନା ଭାର ଗ୍ରହଣ କରିଥିଲେ। ଖୁର୍ସିଦ ଅଲି ଖାଁଙ୍କ ସହ ଏମ୍ଡି କରିମ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରତିଯୋଗିତାରେ ଭାଗ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିଲା।
କ'ଣ ଉଦ୍ଦେଶ୍ୟ କ'ଣ?
ଏଇଟା ହେଲା ଗୋୱେଲ୍ ଫାଉଣ୍ଡେସନ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଏକ୍ଜାମ୍ ହେଉଛି ପିଲାଙ୍କର ସବୁ ସ୍କୁଲରେ। ସବୁ ସ୍କୁଲ ଏକ୍ଜାମ୍ ହେଲା ପରେ କିଛି ପିଲା ଆ ଦେହରେ ଗୋଲ୍ଡ ମେଡ଼ାଲ୍ ପାଇଥିଲେ ଫାର୍ଷ୍ଟ ଲେଭେଲ୍ ହେଇକି। ସେଇ ବଛା ବଛା ପିଲାଙ୍କୁ ନେଇ ଆଜି ସବୁ ସ୍କୁଲର ପିଲା ଗୋଟେ ଜାଗାରେ ନେକ୍ସଟ ଲେଭେଲ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲ୍ କୁହାଯାଏ, ସେଇ ଏକ୍ଜାମ୍ଟା ଆମର ଆଜି ହେବ। ତ ସେଇ ଏକ୍ଜାମ୍ରେ ଆମେ ସବୁ ଆଜି ପିଲା ଆସିକି ପହଞ୍ଚିବେ, ଏଇଠି ଏକ୍ଜାମ୍ ଦେଇକି ଯିବେ।
କରିବାର ଉଦ୍ଦେଶ୍ୟ କ'ଣ?
କରିବାର ଉଦ୍ଦେଶ୍ୟ ହେଲା, ଏଇଟା କଲେ କ'ଣ ପିଲାଙ୍କର brain boosting plus future growing ଆଉ ତାଙ୍କର ଏଜୁକେସନ୍ ଡେଭଲପମେଣ୍ଟ ସବୁ ଆ ଦେହରେ ଇନକ୍ଲୁଡ଼ିଂ ରହିବ। ତ ସେଥିପାଇଁ ଆମେ ଏ ଜିନିଷଟା କରିବାର ଉଦ୍ଦେଶ୍ୟ କ'ଣ, ଗଭର୍ଣ୍ଣମେଣ୍ଟ ଆମକୁ ଆପ୍ରୁଭାଲ୍ ଦେଲେ କି ଏଇଟା କଲେ ପିଲାଙ୍କର ଡେଭଲପମେଣ୍ଟ ପାଠରେ ଯେଉଁଟା ହେଉନି, ଏଥର ଏଇଟା କଲେ ପିଲାଙ୍କର ଡେଭଲପମେଣ୍ଟ ବି ବହୁତ ଭଲରେ ହେବ, ପ୍ଲସ୍ ପିଲାଙ୍କର ଆଗକୁ ଫ୍ୟୁଚର୍ ବି ବ୍ରାଇଟ୍ ହେବ ବହୁତ।
ग्लोबल इंटरनेशनल ओलंपिक्स इसको ऑर्गेनाइज कर रहा है और इसका उद्देश्य है कि बच्चे सब, जो भी बच्चे पार्टिसिपेट किए हैं, जो डिस्ट्रिक्ट लेवल में आए हैं गोल्ड मेडलिस्ट, उनका कॉन्फिडेंस लेवल बूस्ट होगा, नॉलेज बूस्ट होगा, तो इसीलिए ये ओलंपिक्स किया जा रहा है।
ଚିଲଡ୍ରେନ୍ ମାନଙ୍କର ଯେଉଁ ଆୟୋଜନ କରାଯାଇଛି, ଆପଣ କ'ଣ କହିବେ?
ଆମେ ତ ବହୁତ ଖୁସି, ଯାହା ହଉ ଅଲିମ୍ପିଆଡ଼, ଡିଷ୍ଟ୍ରିକ୍ଟ ଲେବୁଲ୍ ଅଲିମ୍ପିଆଡ଼ଟା ସ୍କୁଲରେ ଆମର ଏଇ ବର୍ଷ ପ୍ରଥମ ଥର ପାଇଁ ହେଉଛି। ଆଉ ସେଥିପାଇଁ ଆମେ ବହୁତ ଖୁସି, ଯାହା ପିଲାମାନଙ୍କର କିଛି ଡେଭଲପ୍ ହେବା ସହିତ ଆମର ଅନୁଷ୍ଠାନ ବି ଆଗକୁ ବଢ଼ିବ।
ଆଜିର ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର ଆହ୍ୱାନ କ'ଣ ରହିବ ଶିକ୍ଷା କ୍ଷେତ୍ରରେ?
ସେମାନେ କେମିତି ଶିକ୍ଷା କ୍ଷେତ୍ରରେ, ଯେମିତି ଛୋଟ ଶିଶୁ ଦେଶ ପାଇଁ ଯାହା ବି କରୁଛି, ତାପରେ ସେ ନିଜକୁ ବି ଏତିକି ବେଳୁ ଚେଷ୍ଟା କଲା ଯେ କେମିତି ମୁଁ ବଡ଼ ହେଇକରି ଆମ ଜନ୍ମଭୂମିର କେମିତି ନାଁ ରଖିବି। ସେଥିପାଇଁ ଆମେ ବି ତାଙ୍କୁ ଆହ୍ୱାନ ଦେଉଛୁ, ସେ ଅଲିମ୍ପିଆଡ଼ ବି ହେଉ କି ନିଜର କ୍ଲାସ୍ର ଏକ୍ଜାମ୍ ହେଉ, ଯାହା ବି ହେଉ, କେମିତି ଚେଷ୍ଟା କରି ସଫଳତା ଲାଭ।